ଆସନ୍ତା 9 ତାରିଖ ଦିନ ଲୋକାର୍ପିତ ହେବ ମାଲକାନଗିରି ବିମାନ ବନ୍ଦର। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମାଲକାନଗିରି ଯିବେ। ପ୍ରଥମ ଥର ପାଇଁ ପରୀକ୍ଷାମୂଳକ ଭାବେ ମାଲକାନଗିରି ବିମାନ ବନ୍ଦରରେ ଅବତରଣ କରିଥିଲା ଗୋଟିଏ ବିମାନ। ଟ୍ରାଏଲ୍ ରନ୍ ସଫଳ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିମାନର ମୁଖ୍ୟ ପାଇଲଟ ଓ ଡିଜିସିଏ ଅଧିକାରୀ। ଆଉ ଅଳ୍ପ ଦିନ ମଧ୍ୟରେ ଏଠାରୁ ଯାତ୍ରୀବାହୀ ବିମାନ ଚଳାଚଳ ଆରମ୍ଭ କରିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଟାର୍ଗେଟ ଏୟାରଲାଇନ୍ସ VT-100 ବିମାନ ପ୍ରଥମ ଥର ଲାଗି ମାଲକାନଗିରି ଏୟାରପୋର୍ଟରେ ଅବତରଣ କରିଥିଲା। ଅବତରଣ ପରେ ପାଇଲଟ ସମଗ୍ର ବିମାନ ବନ୍ଦରର ରନୱେର ତନଖି କରିଛନ୍ତି ଓ ବିମାନ ବନ୍ଦରର ପ୍ରସ୍ତୁତି ନେଇ ଖୁବ୍ ପ୍ରଶଂସା କରିଛନ୍ତି ପାଇଲଟ। 1600 ମିଟର ବିଶିଷ୍ଟ ମାଲକାନଗିରି ଏୟାରପୋର୍ଟରେ ମଧ୍ୟମ ବର୍ଗର ଉଡ଼ାଜାହାଜ ଅବତରଣ କରିପାରିବ ବୋଲି ପାଇଲଟ କହିଛନ୍ତି, ଯାହା ରାଜ୍ୟର ଜୟପୁର ଓ ଉଦକେଲାଠାରୁ ମଧ୍ୟ ବଡ଼ ବୋଲି କହିଛନ୍ତି ଜିଲ୍ଲାପାଳ। ବିମାନକୁ ସ୍ୱାଗତ କରିବା ପାଇଁ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଦମକଳ ବାହିନୀ ପକ୍ଷରୁ ସୁନ୍ଦର ୱାଟର ଶୋ ଆୟୋଜନ କରାଯାଇଥିଲା। ବିମାନ ଉପରେ ପାଣି ପକାଇ ଏହାକୁ ସ୍ୱାଗତ କରାଯାଇଥିଲା।
जितना हमने एक्सपेक्ट किया उससे बहुत ही खूबसूरत एयरफील्ड बनाया हुआ है ये, बहुत ही बढ़िया है। उसके बाद हम अपना रिपोर्ट सबमिट करेंगे, उसके बाद airport authority will take. Absolutely safe airfield, there is no problem. नहीं, कोई दिक्कत नहीं, बहुत ही खूबसूरत एयरपोर्ट बनाया है। अराउंड 4900 फीट की लंबाई है और एकदम सेफ एयरफील्ड है। जो भी हर एयरक्राफ्ट का अपना स्पेसिफिकेशन होता है, उस हिसाब से वो उनका लैंडिंग डिस्टेंस डिसाइड होता है। तो हर एयरक्राफ्ट का अलग डिस्टेंस होता है, बट यहाँ पर जो मीडियम कैटेगरी के जेट एरोप्लेन है वो आराम से लैंड कर सकते हैं। B-200 GT aeroplane है ये, 7 सीटर।
ଆଜି ମାଲକାନଗିରି ଏୟାରପୋର୍ଟରେ ଯାହାର ରନୱେ ପ୍ରାୟ ମୋର୍ ଦେନ୍ 1500 ମିଟର୍ସ, 1.5 କିଲୋମିଟର ଅଧିକା ଅଛି, ସେଇଠି ଟ୍ରାଏଲ୍ ଲ୍ୟାଣ୍ଡିଂ ପ୍ଲାନ୍ ଥିଲା और ସେ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଛି। ପାଇଲଟ୍ସର ରେସ୍ପନ୍ସ ବି ଯେଉଁଟା ଥିଲା ପଜିଟିଭ୍ ଥିଲା। They are very happy with the runway और ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଇନଅଗ୍ରେଟ୍ କରିବେ। ସେଇଟା ପାଖାପାଖି ଏମିତି ଅଛି କି 9thକୁ ହିଁ ଆମେ ଅନରେବଲ୍ CM ଆସିବେ और ଇନଅଗ୍ରେସନ୍ ହେବ। ଯେଉଁ ରନୱେ जो ଲେନ୍ଥ ଅଛି, ଯେଉଁଟା ମୁଁ ଆପଣମାନଙ୍କୁ କହିଲି କି it is more than 1500 meters, ଯେଉଁ ଆମର ଜୟପୁର ଉତ୍କେଲାଠୁ ବି ଭଲ ବଡ଼ ଅଛି और ଭଲ ଏୟାରକ୍ରାଫ୍ଟ ବି ଲ୍ୟାଣ୍ଡ ହେଇପାରିବ और ଭଲ ରେକର୍ଡ଼ ଟାଇମ୍ରେ ଏହାକୁ କମ୍ପ୍ଲିଟ୍ କରାଯାଇଛି, ଜଷ୍ଟ 14 ମନ୍ଥସରେ ଏହାର କମ୍ପ୍ଲିସନ୍। ସେ ଗୋଟେ ଟେକ୍ନିକାଲ और ଆନାଲିସିସ୍ ହେବ, କିଛି ଫର୍ମାଲିଟିଜ୍ ଅଛି, ତାପରେ ଆମେ କମ୍ପ୍ଲିଟଲି ଏଇଟା ଷ୍ଟାର୍ଟ କରିପାରିବୁ।
ଆମର ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଏହା ଏକ ଆଜି ଗୋଟିଏ ମାନେ ଗୋଟେ ଆନନ୍ଦମୟ ଖେଳିଯାଇଛି ଏବଂ ଜିଲ୍ଲାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଆଉ ମାଲକାନଗିରି ଜିଲ୍ଲାବାସୀଙ୍କର ବହୁ ବର୍ଷର ସ୍ୱପ୍ନ ସାକାର ହେଇଛି। ମାଲକାନଗିରି ଜିଲ୍ଲାବାସୀ ଉଡ଼ାଜାହାଜ ତାଙ୍କ ନିକଟରେ ଦେଖିବା ସଙ୍ଗେ ସଙ୍ଗେ ସେ ଉଡ଼ାଜାହାଜରେ ବସି ନିଶ୍ଚିତ ଉଡ଼ିପାରିବେ ବୋଲି ସ୍ୱପ୍ନ ଯେଉଁ ଦେଖୁଥିଲେ, ତାହା ନିଶ୍ଚିତ ଭାବରେ ସାକାର ହେବ।
ଆସନ୍ତା 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ନିକଟରେ ତିଆରି ହୋଇଥିବା ଏୟାରପୋର୍ଟକୁ ଲୋକାର୍ପଣ କରିବେ। ତେଣୁ ସେ ଉଦ୍ଦେଶ୍ୟରେ ଆଜି ବିଜୁ ଜନତା ଦଳର ଏବଂ ସମସ୍ତ ସରକାରୀ ଅଫିସରମାନେ ଏଠାରେ ଆଜି ଟ୍ରାଏଲ୍ ଶୋ ପାଇଁ ଏଠାରେ ଆସି ଉପସ୍ଥିତ ରହିଛନ୍ତି। ଆଶା କରୁଛି ଯେଉଁ 30 ନମ୍ବର ଜିଲ୍ଲା ଭାବେ ଓଡ଼ିଶାରେ ପରିଚିତ ଥିବା ମାଲକାନଗିରି ଜିଲ୍ଲାରେ ଏକ ଇତିହାସ ସୃଷ୍ଟି ହେବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୂରଦୃଷ୍ଟି ଏବଂ ସମସ୍ତ ପ୍ରକାର ଯେଉଁ ନୂତନ ଭାବେ ଯେଉଁ ଯୋଜନା ଗୁଡ଼ିକ କରାହେଉଛି, ସାଧାରଣତଃ ମାଲକାନଗିରି ଜିଲ୍ଲାକୁ ସେ ପ୍ରାଧାନ୍ୟ ସଦା ସର୍ବଦା ଯେଉଁ ଦେଇଛନ୍ତି, ତେଣୁ ଏ ଯେଉଁ ଏୟାରପୋର୍ଟରେ ହେଉଛି, ନିଶ୍ଚିତ ଭାବରେ ମୁଁ କହିବି ମାଲକାନଗିରି ଜିଲ୍ଲାକୁ ସାରା ଭାରତବର୍ଷକୁ ସଂଯୋଗ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମିଳିବ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।